ଦେବ ପ୍ରତାପ ଜେନାଙ୍କୁ ପଚାରୁଛି, ଏଟା ଆଗରୁ ଦେଇଥିଲା, ଏଟା କାହିଁକି ଆମେ ଦେବ ପ୍ରତାପ ଜେନା?
ନିଆଁ ଲଗାଇଲେ ମନ୍ତ୍ରୀ, କଳି ମଞ୍ଜି ବୁଣିଲେ ପଞ୍ଚାୟତରାଜ ମନ୍ତ୍ରୀ। ମନ୍ତ୍ରୀ ଆସିଲେ, ମହିଳାଙ୍କ ମଧ୍ୟରେ ଝଗଡ଼ା ଲଗେଇ ଗଲେ। ରାସ୍ତାକୁ ଓହ୍ଲାଇଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମନ୍ତ୍ରୀ ତୁମ ଚେକ୍ କାହା ପାଇଁ? ପ୍ରତି ଗ୍ରୁପ ନାଁରେ ଆସିଥିଲା 20,000 ଟଙ୍କା, ନ ମିଳିବାରୁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେଣି ମହିଳା।
ସେ ଆଠଟା ଦେଇକି ସେ ପଇସାକୁ ନାଇଁ, ଏଇଟା ସେ ପଇସା ଦିଆହେଇଛି ବୋଲିକି ପ୍ରତାପ ଜେନା ମା ମାନଙ୍କୁ ଗ୍ରୁପକୁ ଦିଆହେଇଛି ବୋଲି ସେମିତି କରିକି ପ୍ରତାପ ଜେନା ସମସ୍ତଙ୍କୁ ଏବେ କୋଳାହଳ କରି ଭୟଙ୍କର ଗଣ୍ଡଗୋଳ ଅଶାନ୍ତି ଚାଲିଛି।
ପଞ୍ଚାୟତରାଜ ମନ୍ତ୍ରୀଙ୍କ ନାଁରେ ଅସନ୍ତୋଷ ଝାଡ଼ିଲେ ମହିଳା। ସିଧାସଳଖ କହିଛନ୍ତି, ଆମ ଭିତରେ ଗଣ୍ଡଗୋଳ ଲଗେଇ ନିଜେ ଖସି ଯାଇଛନ୍ତି। ବ୍ଲକକୁ ଆସି ଚେକ୍ ଦେଇଥିଲେ, ହେଲେ ଟଙ୍କା ଆକାଉଣ୍ଟକୁ ଆସିଲା ନାହିଁ। ଏପରିକି ଟଙ୍କା ଦେବାକୁ ରୋକଠୋକ ମନା କରିଦେଉଛନ୍ତି ଅଧିକାରୀ। ଏ ଦୃଶ୍ୟ ହେଉଛି ଦାରିଙ୍ଗବାଡ଼ି ବ୍ଲକ ପିଲ୍ହେରୀ ପଞ୍ଚାୟତର। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିକଟରେ ଦାରିଙ୍ଗବାଡ଼ି ବ୍ଲକ ଗସ୍ତରେ ଆସି ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଓଡ଼ିଶା ଜୀବିକା ମିଶନ ତରଫରୁ ଅର୍ଥରାଶି ପ୍ରଦାନ କରିଥିଲେ। ଆଉ ସେହି ଅର୍ଥରାଶି ଭାଗବଣ୍ଟାକୁ ନେଇ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରେ ଏବେ ବିବାଦ ଦେଖାଦେଇଛି। ବିବାଦ ଏଭଳି ହୋଇଛି ଯେ ସିଧା ରାସ୍ତାକୁ ଆସି ପ୍ରତିବାଦ କରିବା ସହିତ ମନ୍ତ୍ରୀଙ୍କ ଉପରେ ବି ବର୍ଷିଛନ୍ତି। ମନ୍ତ୍ରୀ ପଞ୍ଚାୟତ ପାଣ୍ଠିକୁ 19 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ, କିନ୍ତୁ ସେହି ଟଙ୍କା ମହିଳା ଗୋଷ୍ଠୀଙ୍କୁ ଦିଆଯାଇ ନଥିବା ଯୋଗୁଁ ମହିଳାମାନଙ୍କ ମଧ୍ୟରେ ଏବେ ତୀବ୍ର ପ୍ରତିକ୍ରିୟା। ମନ୍ତ୍ରୀ ଦେଇଥିବା ଟଙ୍କା କାହିଁକି ମହିଳା ଗୋଷ୍ଠୀଙ୍କୁ ଦିଆଯାଉ ନାହିଁ ବୋଲି ଏମାନେ ପ୍ରଶ୍ନ ଉଠାଇଛନ୍ତି। ମନ୍ତ୍ରୀ କାହିଁକି ଏହି ଟଙ୍କା ଦେଇ ଆମମାନଙ୍କ ଭିତରେ ଝଗଡ଼ା କରୁଛନ୍ତି ବୋଲି ବି ପ୍ରଶ୍ନ। ଅନ୍ୟପଟେ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ଲାଗି ସ୍ଥାନୀୟ ଅଧିକାରୀ ପ୍ରଚେଷ୍ଟା କରୁନଥିବା ଯୋଗୁଁ ଏଭଳି ଅସନ୍ତୋଷ ଏବେ ବଢ଼ିବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ଏ ଟଙ୍କା ଯଦି ମହିଳାଙ୍କ ପାଇଁ ଆସିଥିଲା ତାହେଲେ ଖାଇଲା କିଏ? ଏଠି କିଏ କହୁଛି ସତ? ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମିଳିଥିବା ସୁବିଧାକୁ ଲୁଟୁଛି କିଏ? କାହିଁକି ସ୍ପଷ୍ଟ କରୁନାହାନ୍ତି ବ୍ଲକ ଅଧିକାରୀ? ମିଳିମିଶି ଟଙ୍କା ବାଣ୍ଟି ନେବେ ନାହିଁ ତ?
କରି ଚେକ୍ଟା ଦେଇଥିଲେ, ଯୋଉ ଚେକ୍ଟା ଦେଇଥିଲେ ଆମ ଖାତାକୁ ଟୋଟାଲି ଟଙ୍କା ଚଢ଼ି ନାହିଁ। ଯୋଉ ଅଛନ୍ତି ଯୋଉ ସିଆରପି ଗୁଡ଼ାକ, ସେମାନେ କହୁଛନ୍ତି ଯେ ସେ ଟଙ୍କାଟା ଆମ ପାଇଁ ଦେଇକି ଯାଇଥିଲେ। ହେଲେ ସେ ଆମମାନଙ୍କ ମା ମାନଙ୍କର ଉନ୍ନତି ପାଇଁ ଦେଇଥିଲେ ନା ଆମ ଭିତରେ ଖାଲି ଝଗଡ଼ା ଲଗେଇବା ପାଇଁ, ନା ଭୋଟ ଦେବେ ନାହିଁ ବୋଲି ସେ ଟଙ୍କାଟା କିଣିବା ପାଇଁ ସେ ଆସିଥିଲେ? ସେ କଥା ତ ଆମେ ଜାଣିପାରୁନୁ ଯେ ଏମାନେ ଆମକୁ ଝଗଡ଼ା କରି ଏମାନଙ୍କୁ ଆଉ ସବୁ ଡକେଇକି ସେମାନଙ୍କର ପଇସାର ହିସାବ ଟୋଟାଲି ଆମକୁ ଦେଇପାରୁନାହାନ୍ତି।
ମନ୍ତ୍ରୀ ଯେଉଁ ଆମକୁ ଚେକ୍ ଦେଲେ, ସେଇଟା ଖାଲି ଡେମୋ ପାଇଁ ଦେଇଛି ବୋଲି କହିଲେ। ଆଗରୁ ଦେଇଛନ୍ତି କି ନାହିଁ କହିଲେ ସେ ସିଆରପି କହିନାହାନ୍ତି କି ସେ ଏମ୍ବିକେ ବି କହିନାହାନ୍ତି କି ଆମକୁ କେଉଁ ସାହାଯ୍ୟ ବି ଆମେ ପାଇନୁ। ସେ ପ୍ରତାପ ଜେନା କାହିଁକି ଆମକୁ ଦେଇକି ଯିବେ? ଡେମୋ ଦେଇଛି ବୋଲି କାହିଁକି କହିବେ? କି ଏମ୍ବିକେ ମାନେ କାହିଁକି କହିବେ ଡେମୋ ଦେଇଛନ୍ତି? ଏଇଟା ଖାଲିରେ ଦେଇଛନ୍ତି, ଚେକ୍ ଦେଇଛନ୍ତି ବୋଲି ଆପଣ ଦେଇକି ଗଲେ। ଏମ୍ବିକେ ଆଉ ସିଆରପି ମାନେ କହୁଛନ୍ତି ଖାଲି ଡେମୋ ଦେଇଛନ୍ତି ବୋଲି ଦେଖୁଛନ୍ତି। ସେଟା କ'ଣ ପାଇଁ? ଏଇଟା ମାଆଙ୍କ ମିତ୍ର କାହିଁକି ସେ ତା ଖଳ ସୃଷ୍ଟି କରିଦେଲା?
ମନ୍ତ୍ରୀ ଆସିଲେ, ସଭା ସମିତି କରି ଟଙ୍କା ବାଣ୍ଟି ବାହା ବାହା ନେଇ ଚାଲିଗଲେ। ହେଲେ ଏହି ଟଙ୍କା ଏବେ କଳି ମଞ୍ଜି ବୁଣିଛି। ମହିଳାଙ୍କ ମଧ୍ୟରେ ବିଭାଜନ ଦେଖାଦେଇଛି। ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲାବେଳେ ଏହି ଟଙ୍କା ଏବେ ସବୁ କରିଦେଇଛି ଯେମିତି ବଙ୍କା। ସେପଟେ ଏନେଇ ଜବାବ ରଖିଛନ୍ତି ଏମ୍ଡିକ୍ୟୁ।
ବୁଝାମଣା ଠିକ୍ ନାହିଁ, ଯାହାଫଳରେ କିରି ବୁଝିବା ସେମାନଙ୍କର ସକ୍ଷମ ନ ହେବା ହେତୁ ଆଜି ବଡ଼ ଇସ୍ୟୁ କରିଛନ୍ତି, ଯେଉଁଟାକି ମହାସଂଘର ପଇସାକୁ ସେମାନେ ଆମର ଏସ୍ଏଚ୍ଜିର ପଇସା ଏସ୍ଏଚ୍ଜିକୁ ଆସିବା କଥା, ଏଇଟା ଏମ୍ବିକେ ପାଖକୁ ପଳେଇଲା, ଏମ୍ବିକେର ଆକାଉଣ୍ଟକୁ ଗଲା, ଯାହାଫଳରେ ଏମାନେ ବାଣ୍ଟିକି ସମସ୍ତେ ଷ୍ଟାଫ୍ ଖାଇଛନ୍ତି।
ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦାରିଙ୍ଗବାଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।